ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଏବେ ଝାଡ଼ୁ କରିଦେଉଛି, ତାପରେ ଟିକେ ଘର ପୋଛିଦେବି। ଆଜି ସକାଳୁ ସକାଳୁ ବହୁତ ସାରା କାମ। ଆଜି ଦିନମାନର ବ୍ଲଗ୍ ଆପଣମାନେ ଦେଖିବେ। ଏବେ ଘର ଝାଡ଼ୁ ସରିଯିବା ସାଙ୍ଗେ ସାଙ୍ଗେ ମୁଁ ଏବେ ଘର ପୋଛି ଦେଉଛି। ଏପଟେ ମୋର ବହୁତ ବାସନ ପଡ଼ିଛି, ଯାଉଛି ସବୁ ବାସନ ବି ମାଜିବାକୁ ପଡ଼ିବ। ଏପଟେ ବାଥରୁମକୁ ନେଇଗଲେ ସେଠି ବହୁତ ବାସନ ବସିକି ମାଜି ହେବ ଆରାମସେ। ଯାଉଛି ବାଥରୁମକୁ ସବୁ ବାସନ ନେଇଯିବି। ବାଥରୁମଟା ଟିକେ ସଫା କରିଦେବା, ଭଲସେ ଝାଡ଼ୁ କରିଦେବା। ଏପଟେ ବି ସିଙ୍କଟା ବହୁତ ଅପରିଷ୍କାର ହେଇଛି, ଟିକେ ମାରିଦେବା ତାକୁ। ମୁଁ ଏବେ ଯାଉଛି ବ୍ରସ୍ କରିବି। ବ୍ରସ୍ କରିସାରିକି ଗାଧେଇବି, ଠାକୁର ପୂଜା କରିବି, ରୋଷେଇ କରିବି। ବହୁତ ସାରା କାମ ବି ଅଛି। ଏପଟେ ବି ସାର୍ଟ ପ୍ୟାଣ୍ଟ ତାଙ୍କର ଭେଦା ହେଇଛି, ସଫା କରିବି। ଯାହା ଟିକେ ସକାଳୁ ସକାଳୁ କାମ, ଆଉ ଅଫିସ୍ ପଳେଇଲେ ଆଉ ଅଳ୍ପ କାମ। ମୋର ଏବେ ଗାଧୁଆ ସରିଯାଇଛି, ମୁଁ ଏବେ ଗାଧେଇକି ଆସିଲି। ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ଲୁଗା ଶୁଖେଇଦେବା। ଲୁଗା ଶୁଖେଇକି ଟିକେ ଫ୍ରେଶ୍ ହେଇଯିବି। ଆଜି ଯେହେତୁ ମୁଣ୍ଡ ଧୋଇଥିଲି ସୋମବାର ବୋଲି ଟିକେ ମୁଣ୍ଡ ଘଷି ଦେଉଛି। ଏବେ ମୁଁ ମୁଣ୍ଡ ପୋଛି ସାରିଲେ ଏବେ ମୁଣ୍ଡ କୁଣ୍ଡେଇବି। ମୁଣ୍ଡ କୁଣ୍ଡେଇକି ଟିକେ ଫ୍ରେଶ୍ ହେଇଯିବି, ସଜ ହେଇଯିବା। ପ୍ରଥମ ଘର ଦୁଆର ମୁହଁରେ ଆଗେ ଗୋଟେ କଳସୀ ବସେଇଲି। ଏବେ ମୁଁ ଚଉରା ପୂଜା କରିବି। ଚଉରା ପୂଜା କରିସାରିଲେ ଘରେ ପୂଜା କରିବି। ପ୍ରଥମେ ମୁଁ ଠାକୁରଙ୍କ ପାଖରୁ ବାସି ଫୁଲ ସବୁ ଖୋଲି ଦେଉଛି। ଖୋଲିକି ଠାକୁରଙ୍କୁ ଟିକେ ଗାଧେଇ ଦେବା, ପୋଛିଦେବା। ଠାକୁର ବାସନ ଟିକେ ଏବେ ମାଜିଦେବା। ପୂଜା ଷ୍ଟାର୍ଟ କରିବି। ଏପଟେ ମୁଁ ପାଣି ବସେଇ ଦେଇକି ଯିବି, ଭାତ ବି ହେବା ସାଙ୍ଗରେ ସେପଟେ ବି ମୋର ଠାକୁର ପୂଜା ସରିଯିବ। ପାଣି ଗରମ ହେଉଥିବ, ମୁଁ ଚାଉଳ ପକାଇଦେବି। ଚାଲନ୍ତୁ ଏବେ ଠାକୁର ପୂଜା ଷ୍ଟାର୍ଟ କରିବା। ଠାକୁରଙ୍କୁ ମୁଁ ଭଲ ଭାବରେ ଟିକେ ପୋଛିଦେବି। ଏବେ ଠାକୁରଙ୍କୁ ମୁଁ ଚନ୍ଦନ ଆଉ ସିନ୍ଦୁର ଦେବି। ଏବେ ଫୁଲ ଦେଇକି ସଜେଇଦେବି। ଏବେ ମୋର ଏପଟେ ପାଣି ଫୁଟିଗଲାଣି, ଚାଉଳ ପକାଇଦେବି। ଭାତ ହେଉଥିବ, ମୋର ସେପଟେ ଠାକୁର ପୂଜା ବି ସରୁଥିବ। ସୋମବାର ବୋଲି ଟିକେ ଝୁଣା ଆଉ ଧୂପ ଦୀପ ଆଳତି ସଜେଇଦେବି।
ଭୋଗ, ଦୀପ, ଧୂପ, ଝୁଣା ସବୁ ସଜେଇ ଦେଇଛି। ଏବେ ମୋର ପୂଜା ସରିଗଲା। ଏବେ ରୋଷେଇ ଘରକୁ ଯିବା। ଭାତ ହେଇନି, ଆଉ ଟିକେ ହେବ ବହୁତ ସମୟ। ସକାଳୁ ସକାଳୁ ଟିକେ ଶାଗ ବାଛି ଦେଲେଣି। ଆଜି ଟିକେ ଶାଗ କରିଦେବା। ଏବେ ମୁଁ ଶାଗ ବାଛି ଦେଉଛି, ଟିକେ ଶାଗ କରିଦେବି। ଶାଗ କାଟିଦେବା ଟିକେ। ଆ ଓହୋ, କଟିଗଲା ରେ, ହାତଟା କଟିଗଲା। ଡାଲମା ପାଇଁ ଏଠି କିଛି ପରିବା କାଟି ନେବା। ଆଜି ମୋର ଡାଲମା, ଓଉ ଖଟା, ଶାଗ, ପାମ୍ପଡ଼, ସାଲାଡ଼ କରିବି। ଏମିତି ଓଉ ଖଟା ବନାଉଛି। ଆଗେ ତେଲ ଦେଇଦେଲି, ତାପରେ ଏଠି ଫୁଟଣ, ଲଙ୍କା ଆଉ ଅଦା, ଆମ୍ବ ଅଦା, ଖାଲି ଅଦା ଟିକେ ଛେଚିକି ଦେଇଦେଉଛି। ଆହୁରି ଆଜି କହିଥିଲେ ଅଫିସ୍ ଜଲ୍ଦି ଯିବେ, କାମ ଅଛି। 8ଟା ବାଜିଲାଣି, ଡାକିବି। 8ଟା ବାଜିଲାଣି, ଉଠୁନ। ଏମିତି କହିଥିବେ 8ଟା, କିନ୍ତୁ ଦେଖିବେ ସେ କେତେଟାରେ ଉଠିବେ ଖାଲି। ଏପଟେ ଅଳିଆ ଗୁଡ଼ା ସବୁ ଉଠେଇଦିଏ। ମୋର ଯେମିତି 8ଟା 45, 9ଟା ସୁଦ୍ଧା ମୋର ରୋଷେଇ ପୁରା କମ୍ପ୍ଲିଟ୍, କାହିଁକି ସେ 9ଟା 10 15 ଭିତରେ ଖାଇବେ। କେବେଠାରୁ କହିଲେଣି ମୋ ପାଇଁ ନଡ଼ିଆ ଚଟଣି କରିବୁ। ଆଜି ସୋମବାର ଅଛି, ଟିକେ ନଡ଼ିଆ ଚଟଣି ତାଙ୍କ ପାଇଁ କରିଦେବି। ଗୋଟେ ଓଉ ବି ବସେଇଥିଲି, ଓଉ ହେଇଗଲାଣି। ଓଉକୁ ସିଝେଇକି ପକେଇଲେ ଜଲ୍ଦି ହେବ, କଷା ବି ଲାଗିବନି। ଏବେ ମୋର ଓଉ ଭଲ ଭାବରେ ସିଝି ଯାଇଛି। ପ୍ରେସରରେ ମୁଁ ତାକୁ ଗୋଟେ ସିଟି ମାରିଦେବି। ମୁଁ ଓଉର ପାଣି ଖୋଲି ଦେଇଛି। ଆପଣମାନେ ଭାବିବେନି ମୁଁ ପ୍ରେସର ସହ କ'ଣ ପକେଇ ଦେଇଛି। ପାଣିଟାକୁ ବାହାରିକି ଫୋପାଡ଼ି ଦେବେ, କାହିଁକିନା ଏଇଟା କଷା ଲାଗିବ। ଏଠି ଓଉର ମୁଁ ହଳଦୀ ଟିକେ ଦେଇଦେଉଛି ଆଉ ଏଠି ଲୁଣ ଟିକେ ଏବେ ଦେଇଦେଉଛି। ଓଉ ଭାଜିଲା ସମୟରେ, ସେଇ ସମୟରେ ବି ଆପଣ ଦେଇଦେବେ କ'ଣ ନା ଚିନି ଦେଇଦେବେ, ଦେଖିବେ କଲର୍ ବି ମସ୍ତ ଆସିବ, ମିଠା ବି ଲାଗିବ। ଏଇଠି ଟିକେ ଗୋଳେଇ ଦେଇକି ତାକୁ ଏବେ ଘୋଡ଼େଇ ଦେଇକି ରଖିଦେବା ଟିକେ ସମୟ। ଲଙ୍କା ଗୁଣ୍ଡ ଦେଇନଥିଲି, ଟିକେ ଲଙ୍କା ଗୁଣ୍ଡ ବି ଦେବେ। ତାକୁ ଛାଡ଼ିଦେବେ କିଛି ସମୟ ହେବା ପାଇଁ। ଏପଟେ ବି ଡାଲମା ବସେଇ ଦେଉଛି। ଆଜି ଟିକେ ବାଡ଼ିଆ ଡାଲମା କରିବା ସୋମବାରରେ। ଯାହା 8:30 ହେଇଗଲାଣି, ଆଉ ଥରେ ତାଙ୍କୁ ଡାକିଦିଏ। ହେଠୁ ଉଠିକି ଆଉ ଗୋଟେ ଜାଗାରେ ପୁଣି ଆସିକି ଶୋଇଲେଣି। 8:30 ବାଜିଗଲା, ଦେଖିବା 8ଟା ବେଳେ ଖାଉଥିଲ। ଗୋଡ଼ ଘଷା ନ ଖାଇନି ସକାଳୁ ସକାଳୁ ଉଠିବେନି। ସକାଳୁ ସକାଳୁ ଆମର ଇଏ ମୁଡ଼ା ନ ଖାଇଲେ ବେଡ଼ରୁ ଉଠିବେନି। ସକାଳୁ ଭୂଷା ଖାଇବେ, ତାପରେ ଉଠିବେ ସାର୍ ଆମର। ଚିନି ପକେଇକି ଭାଜିଲେ ଦେଖ କେତେ ସୁନ୍ଦର ଭାବେ କଲର୍ ବି ପଳେଇ ଆସିବ, ମିଠା ବି ହେଇଯିବ। ମୋର ଏବେ ଓଉ ଖଟା ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଲ। ବାଡ଼ିଆ ଡାଲମା ଆଜି ତମ ସ୍ତ୍ରୀ କରିଛି ତମକୁ, ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା ମାନେ କ'ଣ? ଡାଲମାଟା ବାଡ଼େଇବ ନା କ'ଣ?
କ'ଣ ବ୍ରସ୍ ଦଉଛି, ଚାଲ। ଆଉ ଫାଇନାଲ୍ 9ଟାରେ ଉଠିଲେ ବ୍ରସ୍ କରିବା ବୋଲି। ନିଅ। ଏଇ, ତମ ଉଷୁମ ପାଣି ପିଇବନି କି? ଦଉଛି ରୁହ। ସକାଳୁ ସକାଳୁ ପିଉଛ ସବୁଦିନ ସେ ଉଷୁମ ପାଣି ଆଉ ଲେମ୍ବୁ ପିଉଛନ୍ତି। ଏପଟେ ମୋର ସବୁ ଆଇଟମ୍ ରେଡ଼ି, ଏବେ ସେ ଖାଇବେ। 9ଟା 10 ହେଲାଣି, ଦଉଛି ବାଢ଼ିକି। ଥଣ୍ଡା ଅଛି ତ। ଭାତ, ଡାଲି, ଓଉ ଖଟା, ସାଲାଡ଼ ହେଇଛି, ଆହୁରି ହେବନି ଏତିକି? ଶାଗ, ନଡ଼ିଆ ଚଟଣି, ଆହୁରି ପୁଣି କ'ଣ? ପାମ୍ପଡ଼ ଦଉଛି, ରହୁଛି ରୁହ। ଡାଲି, ଶାଗ, ଖଟା, ସାଲାଡ଼, ପାମ୍ପଡ଼, ଭାତ ଖାଇଦିଅ, ଅଫିସ୍ ବାହାର। ଖାଉଥାନ୍ତୁ, ମୁଁ ଏଇ ଟାଇମ୍ରେ ତାଙ୍କ ଟିଫିନ୍ଟା ସଜାଡ଼ି ଦିଏ, ଟିଫିନ୍ ଦେଇଦେବି। ରେଡ଼ି ହୁଅ ଜଲ୍ଦି, ସଫା କରିଦେଲୁଣି।
ଆମ ଘରେ ବୁଟ୍ ପଲିସ୍ ନାହିଁ।
ଅଛି, ସେପଟେ ଅଛି, ଧୂଳିଟା ତମର ଅଳ୍ପ ଟିକେ ହେଇଛି। ଏବେ ଅଫିସ୍ ଯିବେ, ତାଙ୍କ ଟାଇମ୍ ହେଇଗଲାଣି।
ହ୍ୟାଲୋ, ନମସ୍କାର। ହଁ, ଏଇ ବାହାରିଲି ଜଷ୍ଟ ଆଉ।
ଆଜି ଦିନମାନର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କହିବେ। ତମେ ଏବେ ଅଫିସ୍ ପଳେଇବ, ମୁଁ କ'ଣ କରିବି ବନି ଏକା?
ଗଧ ଭଳିଆ ଶୋଇବୁ।
ବାବା, ପରଫ୍ୟୁମ୍ ନ ପଡ଼ିଲେ ଆମର ସାର୍ ଯିବେନି ଅଫିସ୍।
ଜୋତା।
କହୁନ, ପିନ୍ଧେଇ ଦେମି, ନହେଲେ ପିନ୍ଧେଇ ଦେଉଛି ରୁହ। Bye bye. ଏବେ ତ ସେ ଅଫିସ୍ ପଳେଇଲେ, ଘର ସାରାର ଆହୁରି କେତେ ସାରା କାମ ଅଛି। ଏପଟେ ମୋର ଆଣ ହେଇଗଲା, ଆଣ ରେଡ଼ି ହେଇଯାଇଛି। ସାର୍ଟ ପ୍ୟାଣ୍ଟ ଅଛି, ଆଇରନ୍ ଦେଇଦେବି ଯାଉଛି। 1 ବାଜିଲାଣି, ମୁଁ ଯାଉଛି ଖାଇ, ଭୋକ ପ୍ରବଳ। ମୁଁ ଯାଉଛି ଏବେ ଖାଇକି ଟିକେ ଶୋଇବି। ଆଉ ଆପଣମାନେ ଦିନମାନର ଭିଡ଼ିଓ ଦେଖିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।